ଡ୍ରୋନରେ କେତେ ମେଗାପିକ୍ସେଲର ଥାଏ କ୍ୟାମେରା? ଆକାଶରେ କେମିତି କରେ ସଠିକ୍ ଟାର୍ଗେଟ? ଜାଣିବା ପାଇଁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାନ୍ତୁ। ଅତୀତରେ ଯୁଦ୍ଧ କହିଲେ ରକ୍ତପାତ, ସୈନ୍ୟ ସୈନ୍ୟଙ୍କ ମଧ୍ୟ ଲଢ଼େଇ ଏବଂ ପୁରାତନ ସମୟରେ ଗୋଳା ବାରୁଦର ବର୍ଷଣକୁ ଜଣାଯାଉଥିଲା। କିନ୍ତୁ ବର୍ତ୍ତମାନ ଅସ୍ତ୍ର ଶମ୍ଭୁ ଅପେକ୍ଷା ଅଧିକ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ଶତ୍ରୁର ଗତିବିଧି ଉପରେ ନଜର ରଖି ଉପରୁ ଆକ୍ରମଣ ମଧ୍ୟ କରାଯାଉଛି। କିନ୍ତୁ କେବେ ଭାବିଛନ୍ତି କି, ଏହି ଡ୍ରୋନ୍ ଆକାଶରୁ ଏତେ ସଠିକ୍ ଭାବେ କିପରି ଟାର୍ଗେଟ କରୁଛି କିମ୍ବା ଏଥିରେ କେତେ ମେଗାପିକ୍ସେଲର କ୍ୟାମେରା ଲାଗିଥାଏ? ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା କମିବାର ନାଁ ନେଉନାହିଁ। ମେ 10 ତାରିଖରେ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ଘୋଷଣା କରାଯାଇଥିଲା। କିନ୍ତୁ ପାକିସ୍ତାନ ବୋଧହୁଏ କୌଣସି ଅସ୍ତ୍ରବିରତି ମାନିବାକୁ ପ୍ରସ୍ତୁତ ନୁହେଁ। ରିପୋର୍ଟ ଅନୁସାରେ ଅସ୍ତ୍ରବିରତି ଘୋଷଣାର 3 ଘଣ୍ଟା ପରେ ଆତଙ୍କୀ ସ୍ଥାନ ନିଜ ରଙ୍ଗ ଦେଖାଇବା ଆରମ୍ଭ କରିଦେଇଥିଲା। ତଥାପି ଭାରତ ପାଖରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଡ୍ରୋନ୍ ଅଛି। ଯୁଦ୍ଧରେ ବ୍ୟବହାର ହେଉଥିବା ମିଲିଟାରୀ ଡ୍ରୋନ୍ ସାଧାରଣ ମୋବାଇଲ ଭଳି 12 କିମ୍ବା 48 ମେଗାପିକ୍ସେଲର କ୍ୟାମେରାରେ ହୋଇନଥାଏ। ଏହି କ୍ୟାମେରା ହାଇ କ୍ୱାଲିଟିର ହୋଇଥାଏ, ଯାହାର ରିଜଲ୍ୟୁସନ 100 ମେଗାପିକ୍ସେଲ କିମ୍ବା ଏହାଠାରୁ ଅଧିକ ହୋଇଥାଏ। ଏହି କ୍ୟାମେରାରେ କେବଳ ମେଗାପିକ୍ସେଲ ନୁହେଁ, ଜୁମ୍ କ୍ଷମତା, ନାଇଟ୍ ଭିଜନ ଏବଂ ଥର୍ମାଲ ଇମେଜିଂ ଭଳି ଟେକ୍ନୋଲୋଜି ମଧ୍ୟ ଥାଏ। ଯେପରିକି MQ-9 reaper ଭଳି ଆମେରିକୀୟ ଡ୍ରୋନରେ MTSP, multi spectral targeting system ଅଛି, ଯାହା ଦିନ ହେଉ କି ରାତି ଖୁବ୍ ଶୀଘ୍ର ଏବଂ ସ୍ପଷ୍ଟ ଫଟୋ ଉଠାଇବାର କ୍ଷମତା ରଖେ। ଭାରତ କିଛି ମାସ ହେଲା ଆମେରିକାରୁ MQ-9 reaper କିଣିବା ପାଇଁ ଚୁକ୍ତି ମଧ୍ୟ କରିଛି। ଡ୍ରୋନ୍ ଆକାଶରେ 30,000ରୁ 50,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ। ଏତେ ଉଚ୍ଚରେ ଥାଇ ମଧ୍ୟ ଏହା ତଳେ ଥିବା ଟାର୍ଗେଟକୁ ସ୍ପଷ୍ଟ ଭାବରେ ଦେଖିପାରେ, କାରଣ ଏହାର କ୍ୟାମେରା ହାଇ ଜୁମ୍ ଏବଂ ଏଆଇ ସିଷ୍ଟମରେ ହୋଇଥାଏ। ଡ୍ରୋନରେ କ୍ୟାମେରା ତଳେ ଥିବା କଣ୍ଟ୍ରୋଲ ରୁମ୍କୁ ଲାଇଭ୍ ଭିଡିଓ ଏବଂ ଫଟୋ ପଠାଏ। ସେଠାରେ ବସିଥିବା ଅପରେଟର ସ୍ଥିର କରନ୍ତି ଯେ ଆକ୍ରମଣ କେଉଁଠାରେ ଏବଂ କେବେ କରିବାକୁ ହେବ। ଏହା ବ୍ୟତୀତ ଡ୍ରୋନରେ GPS system ଏବଂ ଲେଜର ଗାଇଡେନ୍ସ ମଧ୍ୟ ଥାଏ, ଯାହା ମିଜାଇଲ କିମ୍ବା ବୋମା ସିଧା ଟାର୍ଗେଟରେ ଯାଇ ପଡ଼େ। Bureau report, ONT news.